ମିନୁ ଚଢ଼େଇ ଓ କାଳୁ କାଉ ରହୁଥିବା ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ଥାଏ। ସେଥିପାଇଁ ସେ ଦୁଇ ଜଣ ପାଖ ଜଙ୍ଗଲକୁ ଚାଲିଯାଆନ୍ତି ଖାଦ୍ୟ ଖାଇବା ପାଇଁ। ହେଲେ ବହୁତ ଦୂର ଉଡ଼ିବା ପରେ ସେ ଦୁଇ ଜଣଙ୍କୁ କିଛି ବି ଖାଦ୍ୟ ମିଳେନି। ସେ ଦୁଇ ଜଣ ଥକି ଯାଇ ଗୋଟିଏ ଗଛ ଉପରେ ବସିଯାଆନ୍ତି।
ଜାଇଁଲୁ ମିନୁ, ଲାଗୁଛି ଆମକୁ ଆଜି ଖାଇବା ମିଳିବନି। ଦିନ ଆସି ଦୁଇପହର ହେଲାଣି, ହେଲେ ଆମକୁ ଏପର୍ଯ୍ୟନ୍ତ କିଛି ବି ଦାନା ମିଳିନି। ଭୋକରେ ମୋ ପେଟ ଖାଲି କଡ଼ କଡ଼ ହେଲାଣି।
କାଳୁ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି। ଦେଖିବ, ଆମକୁ କିଛି ନା କିଛି ଖାଦ୍ୟ ଏଇ ଜଙ୍ଗଲରେ ମିଳିଯିବ।
ସେ ଦୁଇ ଜଣ ଏମିତି କଥା ହଉଥାନ୍ତି, ଆଉ ସେହି ସମୟରେ ଗୋଟିଏ ବିଦେଶୀ ପକ୍ଷୀ ସେମାନଙ୍କ ପାଖକୁ ଚାଲି ଆସେ।
ଚଢ଼େଇ ଆଉ କାଉ, ତମେ ଦୁଇ ଜଣ କୋଉଠୁ ଆସିଛ? ଚଢ଼େଇ ଭଉଣୀ, ଆମେ ଦୁଇ ଜଣ ପାହାଡ଼ ପାଖ ଜଙ୍ଗଲରୁ ଆସିଥିଲୁ। ଖାଦ୍ୟ ଖୋଜି ଖୋଜି ଆମେ ଏଇଠି ଆସି ପହଞ୍ଚିଗଲୁ।
ଚଢ଼େଇ, ତମେ କ'ଣ ଆମକୁ କହିପାରିବ ଖାଦ୍ୟ କୋଉଠି ମିଳିବ?
ହଁ, ଏଇଠୁ ଟିକେ ଆଗରେ ଗୋଟିଏ ଫଳ ଗଛ ଅଛି। ସେ ଗଛରେ ଦୁଇଟି ନାଲି ରଙ୍ଗର ଫଳ ହୋଇଛି। ମତେ ତ ଆଗରୁ ଖାଇବା ମିଳିଯାଇଥିଲା, ସେଥିପାଇଁ ସେ ଖାଇବାକୁ ମୁଁ ଖାଇଲିନି। ତମେ ଯଦି ଚାହିଁବ, ସେ ଫଳକୁ ଯାଇ ଖାଇପାରିବ।
କୋଉଠି, କୋଉଠି ଚଢ଼େଇ, ସେ ଫଳ କୋଉଠି?
ହେଇଟି ଦେଖ, ସେଇଠି ଯୋଉ ବଡ଼ ଗଛଟା ଅଛି, ତାରି ପାଖରେ ସେ ନାଲି ଫଳ ଗଛ ଅଛି।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ବଡ଼ ଗଛ ପାଖରେ ଥିବା ନାଲି ଫଳ ଗଛ ପାଖକୁ ଚାଲିଯାଆନ୍ତି। ସେ ଦୁଇ ଜଣ ସେ ନାଲି ଫଳ ଗଛରେ ଦୁଇଟି ଫଳ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
କାଳୁ ଭାଇ, ଏ ଫଳ ତ ଦେଖିବାକୁ ବହୁତ ସୁନ୍ଦର ହୋଇଛି, ଆଉ କେତେ ଜୋରେ ନାଲି ପଡ଼ିଯାଇଛି।
ଜାଇଁଲୁ ମିନୁ, ମୁଁ ଏ ଫଳକୁ କାହିଁ ଆଗରୁ କେବେ ତ ଖାଇନି। ଏମିତି ନ ହୁଅ ଯେ ଏ ଫଳକୁ ଖାଇ ଆମେ ଦୁଇ ଜଣ ମରିଯିବା।
ମିନୁ ଚଢ଼େଇ ଓ କାଳୁ କାଉ ଏମିତି କଥା ହଉଥାନ୍ତି, ହଠାତ୍ ସେ ଦୁଇ ନାଲି ଫଳ ଭିତରୁ ଗୋଟିଏ ଫଳ କୁହେ,
ଚଢ଼େଇ ଆଉ କାଉ, କ'ଣ ତମେ ଦୁଇ ଜଣ ମତେ ଜାଣିନ? ମୁଁ ହେଉଛି ଟମାଟର। ମଣିଷମାନେ ମତେ ବହୁତ ଖୁସିରେ ଖାଇଥାନ୍ତି। ଏମିତି ଗୋଟିଏ ଘର ନାହିଁ ଯୋଉ ଘରେ ମତେ କେହି ଖାଆନ୍ତିନି। ଆଉ ତମେ ଯଦି ଚାହଁ, ମତେ ଖାଇପାର। ଟମାଟର ଭଉଣୀ, ଆମେ ପାହାଡ଼ ପାଖ ଜଙ୍ଗଲରୁ ଆସିଥିଲୁ, ଆଉ ସେଠି ତୁମ ପରି କିଛି ବି ଫଳ ନାହିଁ। ଆମେ ତୁମକୁ ପ୍ରଥମ ଥର ଦେଖିଲୁ ତ, ସେଥିପାଇଁ ଆମେ ତୁମକୁ ଚିହ୍ନି ପାରିଲୁନି। ଚଢ଼େଇ, କାଉ, କ'ଣ ତମ ଜଙ୍ଗଲରେ ଖାଦ୍ୟର ଅଭାବ ଅଛି?
ନାଇଁ ମୋ ଟମାଟର, ଆଗରୁ ଆମ ଜଙ୍ଗଲରେ ବହୁତ ଖାଦ୍ୟ ଥିଲା, ହେଲେ ଏବେ ଖାଦ୍ୟ ଖୋଜିବାକୁ ଆମକୁ ବହୁତ ଦୂର ଯିବାକୁ ପଡୁଛି।
ତାହେଲେ ତମେ ଦୁଇ ଜଣ ଗୋଟିଏ କାମ କର। ଆମେ ଦୁଇଟି ଟମାଟର ଅଛୁ, ଗୋଟେ ମୁଁ ଆଉ ମୋ ପାଖରେ ମୋ ଭାଇ ଅଛି। ଆମେ ଦୁଇ ଜଣ ପୁରା ପାଚି ସାରିଲୁଣି, ଆଉ ଆମ ମଞ୍ଜି ମଧ୍ୟ ପାକଳ ହୋଇସାରିଛି। ତମେ ଦୁଇ ଜଣ ଗୋଟିଏ କାମ କର, ତୁମେ ମୋତେ ଖାଇଦିଅ, ବାକି ମୋ ପାଖରେ ଯେଉଁ ମୋ ଭାଇ ଅଛି ତାକୁ ତୁମେ ତୁମ ଜଙ୍ଗଲକୁ ନେଇଯାଅ, ସେଠାରେ ଲଗେଇଦବ। ଆଉ ଶୁଣ, ଏ ଟମାଟର ପୁରା ପାଚିଲା ପରେ ତୁମେ ଖାଇବ, ନହେଲେ କଞ୍ଚାରେ ଆର ସ୍ୱାଦ ଆସିନଥାଏ। ସତରେ ଲାଲ ଟମାଟର, ତମେ ବହୁତ ଭଲ। ମୋର ତ ଏବେ ଯାଏଁ ବିଶ୍ୱାସ ହଉନି ଯେ ତୁମ ପରି ଭଲ ଫଳ ବି ଥାଏ। ମତେ ବହୁତ ଖୁସି ଲାଗେ ଯେତେବେଳେ କୋଉ ଭୋକିଲା ମତେ ଖାଏ। ଆଉ ତମେ ଦୁଇ ଜଣ ଗୋଟେ କଥା ମନେ ରଖିଥିବ, ଆମେ ଯେତେବେଳେ ପୁରା ପାଚିକି ଲାଲ ହୋଇଯିବୁ, ତମେ ମାନେ ଆମକୁ ସେତିକି ବେଳେ ଖାଇବ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେ ଦୁଇଟି ଟମାଟରରୁ ଗୋଟେ ଟମାଟରକୁ ଖାଇଦିଅନ୍ତି, ଆଉ ଗୋଟେ ଟମାଟରକୁ ନେଇ ନିଜ ଜଙ୍ଗଲକୁ ଚାଲିଯାଆନ୍ତି, ଆଉ ନିଜ ଘରଠାରୁ ଥିବା ଅଳ୍ପ ଦୂରରେ ସେ ଟମାଟର ଗଛକୁ ଲଗେଇ ଦିଅନ୍ତି। ଏମିତିରେ କିଛି ଦିନ ବିତିଯାଏ। ମିନୁ ଚଢ଼େଇ ଓ କାଳୁ କାଉ ଲଗେଇଥିବା ଟମାଟର ଗଛର ବହୁତ ଭଲ ଯତ୍ନ ନିଅନ୍ତି।
କାଳୁ ଭାଇ, ଆମେ ଏ ଟମାଟର ଗଛର ବହୁତ ଭଲ ଯତ୍ନ ନବା।
ଜାଇଁଲୁ ମିନୁ, ଏ ଫଳଟା ମତେ ଭାରି ସୁଆଦିଆ ଲାଗିଲା। ଯେତେବେଳେ ଆମ ଜଙ୍ଗଲରେ ଏ ଫଳ ହେଇଯିବ, ଆମ ଦୁଇ ଜଣ ସବୁଦିନ ଏ ଲାଲ ଲାଲ ଫଳକୁ ଖାଇ ମଜା ନଉଥିବା।
ତାପରେ ରାତି ହୋଇଯାଏ, ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ଏମିତିରେ କିଛି ଦିନ ବିତିଯାଏ, ଆଉ ଦିନେ ସକାଳୁ ସକାଳୁ ମିନୁ ଚଢ଼େଇ ଓ କାଳୁ କାଉ ଆସି ଦେଖନ୍ତି ଯେ ନିଜେ ଲଗେଇଥିବା ଟମାଟୋ ଗଛ ଧୀରେ ଧୀରେ ବଡ଼ ହବାକୁ ଲାଗେ।
ଜାଣିଲ କାଳୁ ଭାଇ, ଆଉ ମାତ୍ର ଅଳ୍ପ ଦିନ ରହିଲା, ଏ ଟମାଟର ଗଛରେ ସୁନ୍ଦର ସୁନ୍ଦର ଟମାଟର ବି ଆସିଯିବ।
ହଁ ମିନୁ, ଯେତେବେଳେ ଏ ଗଛରେ ଲାଲ ଲାଲ ଟମାଟର ଫଳିବ, ସେତେବେଳେ ବହୁତ ମଜା ଆସିଯିବ। ହେଲେ ମିନୁ, ଗୋଟେ କଥା, ତୁ ଏ ଫଳକୁ ଜଙ୍ଗଲର ଆଉ କୋଉ ପକ୍ଷୀଙ୍କୁ ଦବୁନି। ଆମେ ଏ ଫଳକୁ ଏକୁଟିଆ ଖାଇବା।
କାଳୁ ଭାଇ, ତମେ ଏମିତି କଣ କହୁଛ ଯେ?
ଯେତେବେଳେ ଆମ ଗଛରେ ଲାଲ ଲାଲ ଟମାଟର ଫଳିବ, ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଖାଇବାକୁ ଦବା। ଏମିତି କଲେ ଆମ ମନକୁ ଶାନ୍ତି ମିଳିଥାଏ।
ଏମିତିରେ କିଛି ଦିନ ବିତିଯାଏ। ଆଉ ଗୋଟେ ଦିନ ମିନୁ ଚଢ଼େଇ ଗୋଟେ ଗଛ ଉପରେ ବସିଥାଏ। ସେହି ସମୟରେ ଝୁନୁ ପାରା ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆରେ ମିନୁ, ତୋର କ'ଣ ହେଇଛି? ଏତେ ଥକା ଜଣା ପଡୁଛୁ ଯେ? ନାଇଁ ମୋ ଝୁନୁ ଦିଦି, ମୁଁ ମୋ ଟମାଟର ଗଛରେ ଟିକେ ପାଣି ଦେଇ ଆସିଲି ତ, ସେଥିପାଇଁ ଭାରି ଜୋରେ ଥକା ଲାଗୁଛି। ଟମାଟର ଗଛ? ସେଇଟା ପୁଣି କ'ଣ ଆଉ କୋଉଠି ଅଛି? ଜାଣିଲ କି ଝୁନୁ ଦିଦି, କାଳୁ ଭାଇ ଆଉ ମୁଁ ପାଖ ଜଙ୍ଗଲରୁ ଗୋଟିଏ ଟମାଟର ନେଇ ଆସିଥିଲୁ ଆଉ ସେ ଟମାଟରକୁ ପୋତି ଦେଇଥିଲୁ। ଆଉ ଏବେ ସେ ଟମାଟର ଗଛ ହୋଇଗଲାଣି ଆଉ ଦୁଇଟି ଫୁଲ ମଧ୍ୟ ଲାଗି ସାରିଲେଣି। ଆମେ ଦୁଇ ଜଣ ତ କେବେଠାରୁ ଅପେକ୍ଷାରେ ଅଛୁ, କେବେ ସେ ଗଛରେ ଟମାଟର ଫଳିବ। ମିନୁ ଚଢ଼େଇ, ତୁ ସେ ଦୁଷ୍ଟ କାଳୁ କାଉକୁ ଏବେ ବି ବିଶ୍ୱାସ କରୁଛୁ? ଯେତେବେଳେ ସେ ଗଛରେ ଟମାଟର ହୋଇଯିବ, ଦେଖିବୁ ସେ କାଳୁ କାଉ ସେ ଟମାଟରକୁ ନେଇଯିବ, ତତେ ବି ଦବନି। ନାଇଁ ମୋ ଝୁନୁ ଦିଦି, କାଳୁ ଭାଇ ଏବେ ପୁରାପୁରି ବଦଳି ଯାଇଛନ୍ତି।
ତାପରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ, ଝୁନୁ ପାରା ନିଜ ନିଜ ଘରକୁ ଚାଲିଯାଆନ୍ତି। ଏମିତିରେ କିଛି ଦିନ ବିତିଯାଏ। ଶେଷରେ ସେ ଟମାଟର ଗଛରେ ଦୁଇଟି ଟମାଟର ହୋଇଯାଇଥାଏ। କାଳୁ କାଉ ସେ ଟମାଟରକୁ ଦେଖି ବହୁତ ଖୁସି ହୋଇଯାଏ। ସେ ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଜାଣିଲୁ ମିନୁ, ଆମେ ଲଗେଇଥିବା ଟମାଟୋ ଗଛରେ ଦୁଇଟି ଟମାଟର ଫଳିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ସେଇ ଗଛ ପାଖରୁ ହିଁ ଆସୁଛି।
କାଳୁ ଭାଇ, ତମେ ସତ କହୁଛ? ଆମେ ଲଗେଇଥିବା ଗଛରେ ଟମାଟର ଫଳିଛି?
ହଁ ମିନୁ, ମୁଁ ସତ କହୁଛି। ଆମେ ଲଗେଇଥିବା ଗଛରେ ଦୁଇଟି ଟମାଟର ଫଳିଛି।
ତାହେଲେ ଚାଲ କାଳୁ ଭାଇ, ମୁଁ ବି ସେ ଟମାଟରକୁ ମୋ ନିଜ ଆଖିରେ ଦେଖି ଆସିବି।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେଠାକୁ ଚାଲିଯାଆନ୍ତି। ସତରେ ସେ ଟମାଟର ଦୁଇଟି ବହୁତ ବଡ଼ ହୋଇଯାଇଥିଲେ ଆଉ ବହୁତ ସୁନ୍ଦର ବି ଲାଗୁଥିଲେ।
କାଳୁ ଭାଇ, ସତରେ ଏ ଟମାଟର ତ ବହୁତ ବଡ଼ ବଡ଼ ହୋଇଛି। ଆମେ ଦୁଇ ଜଣ ଏ ଟମାଟର ଗଛର ବହୁତ ଭଲସେ ଯତ୍ନ ନେଇଛେ। ଚଢ଼େଇ ଆଉ କାଉ, ଏଥର ବହୁତ ଜଲ୍ଦି ଆମେ ଦୁଇ ଫଳ ପାଚିଯିବୁ ଆଉ ତମେ ଦୁଇ ଜଣ ଆମକୁ ଖୁସିରେ ଖାଇବ। ହେଲେ ଚଢ଼େଇ, ଆମକୁ ଆହୁରି ପାଣି ଦରକାର, ଆମକୁ ବହୁତ ଜୋରେ ଶୋଷ ହଉଛି। କାଳୁ ଭାଇ, ଏବେ ଆମେ କ'ଣ କରିବା? ଆମ ଜଙ୍ଗଲରେ ତ ଆଉ କିଛି ବି ପାଣି ନାହିଁ। ଆମେ ନିଜେ ପାଣି ପିଇବା ପାଇଁ ବହୁତ ଦୂରକୁ ଯାଉଛେ।
ହେଲେ ମିନୁ, ଆମକୁ କିଛି ନା କିଛି କରିକି ଏ ଗଛକୁ ପାଣି ଦେବାକୁ ପଡ଼ିବ, ନହେଲେ ଏ ଗଛ ଶୁଖିଯିବ ଆଉ ଆମେ ଏଥିରୁ ଫଳିଥିବା ଟମାଟର ବି ଖାଇପାରିବାନି।
ମିନୁ ଚଢ଼େଇ, ତମେ ବଡ଼ ଗଛ ପାଖକୁ ଯାଅ। ସେ ବଡ଼ ଗଛ ପବନକୁ ଆଦେଶ ଦେବେ ଓ ପବନ ବାଦଲକୁ ଆଣିବ। ଏହାଦ୍ୱାରା ଜୋରେ ବର୍ଷା ହେବ, ମତେ ବି ପାଣି ମିଳିଯିବ ଆଉ ତୁମ ପକ୍ଷୀମାନଙ୍କୁ ବି ପାଣି ପିଇବାରେ ଅସୁବିଧା ହେବନି। ତମକୁ ବହୁତ ବହୁତ ଧନ୍ୟବାଦ ଲାଲ ଟମାଟୋ, ଆମେ ଏବେ ସେମିତି କରିବୁ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ବଡ଼ ଗଛ ପାଖକୁ ଚାଲିଯାଆନ୍ତି।
ଆରେ ମିନୁ ଚଢ଼େଇ, କାଳୁ କାଉ, ତମ ଦୁଇ ଜଣ ମୋ ପାଖକୁ କ'ଣ ପାଇଁ ଆସିଛ? ବଡ଼ ଗଛ, ଆମେ ତୁମକୁ କିଛି ସାହାଯ୍ୟ ମାଗିବାକୁ ଆସିଛୁ। କୁହ କୁହ ମିନୁ ଚଢ଼େଇ, ଆମେ ଗଛ ଆଉ ପକ୍ଷୀ ଜଣେ ଜଣଙ୍କ ପାଇଁ ତ ସାହାଯ୍ୟ କରନ୍ତି। ବଡ଼ ଗଛ, ତମେ ପବନକୁ ଆଦେଶ ଦିଅ, ସେ ଆମ ପାହାଡ଼ି ଜଙ୍ଗଲକୁ ବାଦଲକୁ ନେଇ ଆସିବେ ଆଉ ଆମ ଜଙ୍ଗଲରେ ବହୁତ ବର୍ଷା ହବ। ହେଲେ ଚଢ଼େଇ, ପବନ ମାନେ ତ ପୂର୍ବ ଦିଗକୁ ବାଦଲକୁ ନେଇ ଚାଲି ଯାଇଛନ୍ତି।
ବଡ଼ ଗଛର କଥା ଶୁଣି ମିନୁ ଚଢ଼େଇ କାନ୍ଦିବାକୁ ଲାଗେ।
ବଡ଼ ଗଛ, ଆମେ ବହୁତ କଷ୍ଟରେ ଗୋଟେ ଟମାଟୋ ଗଛକୁ ବଡ଼ କରିଛୁ ଆଉ ଏବେ ବହୁତ ଶୁଖି ଯାଉଛି। ଯଦି ବର୍ଷା ନୁହେଁ, ତାହେଲେ ସେ ଗଛ ଶୁଖି ମରିଯିବ।
ଆଉ ବଡ଼ ଗଛ, ତମେ ଜାଣିଛ, ବହୁତ ଦିନ ଅପେକ୍ଷା କଲା ପରେ ଏବେ ସେ ଗଛରେ ଦୁଇଟି ଟମାଟୋ ହୋଇଛି। ବଡ଼ ଗଛ, ପ୍ଲିଜ ତମେ କିଛି କର।
ତମେ କାନ୍ଦନି ମିନୁ ଚଢ଼େଇ, ମୁଁ ପବନକୁ ଏବେ ଆଦେଶ ଦଉଛି ଆଉ ସନ୍ଧ୍ୟା ହେବା ପୂର୍ବରୁ ତୁମ ଜଙ୍ଗଲକୁ ବାଦଲକୁ ପଠେଇଦେବି। ବଡ଼ ଗଛ, ତମକୁ ବହୁତ ଧନ୍ୟବାଦ, ତମେ ସବୁବେଳେ ଆମକୁ ସାହାଯ୍ୟ କରୁଛ।
ତାପରେ ମିନୁ ଚଢ଼େଇ ଓ କାଳୁ କାଉ ନିଜ ଜଙ୍ଗଲକୁ ଖୁସି ହୋଇ ଚାଲିଯାଆନ୍ତି। ଆଉ ସେପଟେ ବଡ଼ ଗଛ ପବନକୁ ଆଦେଶ ଦେଇ ବାଦଲକୁ ପାହାଡ଼ି ଜଙ୍ଗଲକୁ ପଠେଇ ଦିଅନ୍ତି। ଆଉ ସେଇ ଜଙ୍ଗଲରେ ପ୍ରବଳ ବର୍ଷା ହୁଏ। ଅଧିକ ମାତ୍ରାରେ ବର୍ଷା ହେବାରୁ ଚାରିଆଡ଼ ପାଣିରେ ପରିପୂର୍ଣ୍ଣ ହୋଇଯାଏ।
ଆଉ ଏମିତିରେ କିଛି ଦିନ ବିତିଯାଏ। ଶେଷରେ ସେଇଦିନ ଆସିଯାଏ ଯେବେକି ମିନୁ ଚଢ଼େଇ ଓ କାଳୁ କାଉ ଲଗେଇଥିବା ଟମାଟର ଗଛରେ ଟମାଟର ପାଚିକି ପୁରା ଲାଲ ହୋଇଯାଇଥାଏ। ମିନୁ ଚଢ଼େଇ ଓ କାଳୁ କାଉ ଏହା ଦେଖି ବହୁତ ଖୁସି ହୋଇଯାଆନ୍ତି।
ଚଢ଼େଇ ଆଉ କାଉ, ତମେ ଦୁଇ ଜଣ ଆମ ପାଇଁ ବହୁତ କଷ୍ଟ କରିଛ। ଏବେ ଆମେ ପାଚିକି ପ୍ରସ୍ତୁତ ହୋଇଯାଇଛୁ, ତମେ ଆମକୁ ଖୁସିରେ ଖାଇପାର। ହେଲେ ଟମାଟୋ, ମୁଁ ଚାହୁଁଛି ଆମେ ସବୁ ପକ୍ଷୀ ତମକୁ ମିଶିକି ଖାଇବାକୁ।
ମିନୁ, ତୁ ପୁଣି ସେଇ କଥା କହିଲୁ। କଷ୍ଟ ଆମେ କରିବା ଆଉ ଫଳ ଆଉ କିଏ ଖାଇବ?
କାଉ, ତମେ ବୋଧେ ଜାଣିନ, ଆମେ ସାଧାରଣ ଟମାଟୋ ନୁହେଁ, ଆମେ ଯାଦୁଇ ଟମାଟର। ଆମକୁ ଆମ ମାମା କହିଥିଲେ, ଯାହାକୁ ତମେ ଦୁଇ ଜଣ ଖାଇଥିଲ, ସେ କହିଥିଲେ ତମେ ଦୁଇ ଜଣ ଯଦି ପରିଶ୍ରମ କରି ଆମକୁ ସଠିକ ଭାବରେ ପାଳିବ, ତାହେଲେ ତୁମ ଜଙ୍ଗଲରେ ଖାଦ୍ୟର ଅଭାବ ରହିବନି, ଆଉ ତମେ ସବୁ ପକ୍ଷୀଙ୍କୁ ଡାକି ମତେ ମିଶିକି ଖାଇପାରିବ।
ଲାଲ ଟମାଟରର କଥା ଶୁଣି କାଳୁ କାଉ ଚିନ୍ତାରେ ପଡ଼ିଯାଏ। କାଳୁ କାଉ ଡେରି ନକରି ସେ ଟମାଟରରୁ ଗୋଟିଏ ଟମାଟରକୁ ଖାଇଦିଏ। ଆଉ ଟମାଟର ଖାଇସାରିଲା ପରେ କାଳୁ କାଉ ଦେଖେ ସେ ଟମାଟର ଗଛରେ ବହୁତ ସାରା ଟମାଟର ହୋଇଯାଇଥାଏ। ଏହା ଦେଖି କାଳୁ କାଉ ଓ ମିନୁ ଚଢ଼େଇ ବହୁତ ଖୁସି ହୋଇଯାଆନ୍ତି। ତାପରେ ସେମାନେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଡକାଇ ସେ ଫଳକୁ ମିଶିକି ଖାଇବାକୁ ଲାଗନ୍ତି। ହେଲେ ସେ ଫଳ କେବେ ବି ସରେ ନାହିଁ। ତାଙ୍କ ଜଙ୍ଗଲରେ ଖାଦ୍ୟର ଆଉ ଅଭାବ ବି ରୁହେ ନାହିଁ। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ ବି କରିଦେବେ। ଧନ୍ୟବାଦ।
ମାମା, ବାବା କେବେଠାରୁ ବେଲୁନ ବିକ୍ରି କରୁଛନ୍ତି? ମା ଟ୍ୱିଙ୍କଲ, ଯେବେଠାରୁ ସେ ଦୁଷ୍ଟ ଚିଲମାନେ ଆମଠୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଇଛନ୍ତି, ସେବେଠୁ ତ ବାପା ଏଇ ବେଲୁନ ବିକ୍ରି କରୁଛନ୍ତି। ଆଗରୁ ତ ଆମେ ବହୁତ ଧନୀ ଥିଲେ, ଆଉ ସେ ପିଜୁଳି ବଗିଚାରୁ ଆମକୁ ବହୁତ ଲାଭ ହଉଥିଲା। ମାମା, ଯେତେବେଳେ ସେ ଚିଲମାନେ ଆମଠାରୁ ଆମ ପିଜୁଳି ବଗିଚାକୁ ଛଡ଼େଇ ନେଲେ, ସେତେବେଳେ କ'ଣ ତମେମାନେ କେହି ଅଟକେଇଲନି? ଆରେ ମା, ସେ ଦୁଷ୍ଟ ଚିଲମାନଙ୍କୁ କିଏ ବା ଅଟକେଇବ? ସେମାନେ ତ ସମସ୍ତଙ୍କୁ ମାରି ଖାଇଦେବେ।
ସେମାନେ ଏମିତି କଥା ହେଉଥାନ୍ତି, ଆରି ଭିତରେ ସନ୍ଧ୍ୟା ହୋଇଯାଏ। ଆଉ ମିନୁର ବାପା ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଫେରୁଥାନ୍ତି। ସେହି ସମୟରେ ପାହାଡ଼ରୁ ଗୋଟିଏ ପଥର ଆସି ମିନୁ ବାପା ଉପରେ ପଡ଼ିଯାଏ, ଆଉ ମିନୁ ବାପାର ଗୋଟିଏ ଡେଣା ସେଇଠାରେ ହିଁ ଭାଙ୍ଗିଯାଏ। ସେଇ ରାସ୍ତାରେ ମିଟୁ ଶୁଆ, ଝୁନୁ ପାରା ଓ କାଳୁ କାଉ ଆସୁଥାନ୍ତି। ସେମାନେ ମିନୁ ଚଢ଼େଇର ବାପାକୁ ଦେଖି ନିଜ ସାଙ୍ଗରେ ତାଙ୍କ ଘରକୁ ନେଇ ଆସନ୍ତି।
ଶୁଆ ଭଉଣୀ, ଆଙ୍କର ଏମିତି କେମିତି ହେଲା? ଆମେମାନେ ଯେତେବେଳେ ଫେରୁଥିଲୁ, ସେତେବେଳେ ମିନୁ ବାପା ଗୋଟେ ପଥର ତଳେ ଚାପି ହୋଇଯାଇଥିଲା, ଆଉ ଆମେ ତାକୁ ଉଦ୍ଧାର କରି ନେଇ ଆସିଛୁ। ହଉ, ଆମେ ଏବେ ଆସୁଛୁ।
ତାପରେ ମିଟୁ ଶୁଆ ଓ ଝୁନୁ ପାରା ନିଜ ଘରକୁ ଚାଲିଯାଆନ୍ତି।
ମିନୁ ବାପା, ତମକୁ ଏବେ କେମିତି ଲାଗୁଛି? ତମର ଏମିତି କେମିତି ହେଲା ମିନୁ ବାପା?
ମିନୁ ବୋଉ, ମୁଁ ଫେରୁଥିଲି ଘରକୁ, ଆଉ ସେ ପାହାଡ଼ରୁ ଗୋଟେ ପଥର ଆସି ମୋ ଡେଣା ଉପରେ ପଡ଼ିଗଲା, ଆଉ ମୋ ଡେଣା ସେଇଠି ଭାଙ୍ଗିଗଲା।
ବାବା, ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ତମେ ବହୁତ ଜଲ୍ଦି ଠିକ ହୋଇଯିବ।
ୟାରି ଭିତରେ 2 ଦିନ ବିତିଯାଏ, ଆଉ ମିନୁର ଘରେ ଯେତିକି ଖାଇବା ଥାଏ ସବୁ ସରିଯାଏ।
ଶୁଣୁଛ ମିନୁ ବାପା, ଏବେ ଆମେ କେମିତି ଚଳିବା ଯେ? ଘରେ ତ ଖାଇବାକୁ ଗୋଟିଏ ବି ଦାନା ନାହିଁ।
ଏବେ ଆମକୁ ତ କେହି ବାକିରେ ବି ଖାଇବା ଜିନିଷ ଦେବେନି। ଯଦି ଆମ ପାଖରେ ଏବେ ଆମ ପିଜୁଳି ବଗିଚା ଥାଆନ୍ତା, ତାହେଲେ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମାମା ପାପା, ଯଦି ଆମେ ଏମିତି ଘରେ ବସି ରହିବା, ତାହେଲେ ଆମକୁ କିଛି ବି ବାଟ ଦେଖାଯିବନି। ଆମକୁ କିଛି କରିବାକୁ ହେଲେ ଘରୁ ବାହାରକୁ ଯିବାକୁ ପଡ଼ିବ। ଯୋଉ କାମ ମୋ ବାବା କରିପାରିବେ, ସେଇ କାମ ମୁଁ ବି କରିବି। ଆଜିଠାରୁ ମୁଁ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଯିବି ଆଉ ମୋ ମାମା ବାବାଙ୍କୁ ସାହାଯ୍ୟ କରିବି।
ମା ମିନୁ, ତୁ ବହୁତ ଛୋଟ ଅଛୁ ଏବେ। ବାହାର ଦୁନିଆ ବିଷୟରେ ତତେ କିଛି ବି ଜଣା ନାହିଁ।
ମାମା ବାବା, ତମେ ମୋ ଉପରେ ବିଶ୍ୱାସ ରଖ, ଆଉ ଦିନେ ନା ଦିନେ ମତେ ତ ବାହାରକୁ ଯିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ନିଜ ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ମିନୁ ଚଢ଼େଇ ସ୍କୁଲ ପାଖକୁ ଚାଲିଯାଏ, ଯୋଉଠିକି ସବୁ ପକ୍ଷୀମାନଙ୍କର ଛୁଆ ପାଠ ପଢ଼ୁଥାନ୍ତି। ସେମାନେ ମିନୁ ଚଢ଼େଇଠାରୁ କିଛି ବେଲୁନ ବି କିଣି ନିଅନ୍ତି।
ଏ ଜାଗାଟା ମୋର, ତୁ ଏଠୁ ଯାଇପାରୁ। ଏ ଜାଗାରେ ମୁଁ ବେଲୁନ ବିକ୍ରି କରେ।
ହେଲେ ଅଙ୍କଲ, ଏ ଜଙ୍ଗଲ ତ ସବୁ ପକ୍ଷୀଙ୍କର।
ଏକଥା ଯାଇ ତୋ ବାପାକୁ ପଚାରିବୁ, ତୋ ବାପା ତୋର ସବୁ ପ୍ରଶ୍ନର ଉତ୍ତର ଦେଇଦେବ। ତୁ ଏବେ ଏଠୁ ଜଲ୍ଦି ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଏମିତି ଦିନସାରା ବୁଲି ବୁଲି ମିନୁ ଚଢ଼େଇ କିଛି ବେଲୁନ ବିକ୍ରି କରିଦିଏ ଆଉ ସନ୍ଧ୍ୟା ବେଳକୁ ତା ଘରକୁ ଚାଲିଯାଏ।
ମାମା, ଏଇ ନିଅ। ମୁଁ ତମକୁ କହୁଥିଲି ନା ମୁଁ ସବୁ କରିପାରିବି। ମୋ ଧନଟା ଆଜି ପୁରା ଥକି ଯାଇଥିବ। ନାଇଁ ମାମା, ବାହାର ଦୁନିଆ ତ ବହୁତ ମଜା ଲାଗିଲା। କୋଉଠି ଭଲ ପକ୍ଷୀ ମିଳିଯାଆନ୍ତି ତ କୋଉଠି ଖରାପ। ଆମକୁ ଦୁନିଆ ସାଙ୍ଗରେ ଚଳିବାକୁ ହେଲେ ଜଗି ରହି ଚଳିବାକୁ ପଡ଼ିବ।
ତାପରେ ମିନୁର ମା ସେ ଟଙ୍କାକୁ ନେଇ ବଜାରରୁ କିଛି ରାସନ କିଣି ଚାଲି ଆସେ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ମିନୁ ଚଢ଼େଇ ପୁଣି ଥରେ ତା ବାପାଙ୍କ ବେଲୁନ ନେଇ ଜଙ୍ଗଲକୁ ବିକ୍ରି କରିବାକୁ ଚାଲିଯାଏ। ସିଏ ଟିକେ ଥକି ଯାଇ ଗୋଟିଏ ନଦୀ ପାଖରେ ବସିଥାଏ ଆଉ ସେଇ ସମୟରେ ଜଗୁ ଆସିଯାଏ ମିନୁ ଚଢ଼େଇ ପାଖକୁ।
ମିନୁ, ତମର ବହୁତ ଗରିବ ଘର ନା?
ନାଇଁ ଜଗୁ, ଆମେ ତ ଗରିବ ନୁହଁ।
ତାହେଲେ ତମେ ବହୁତ ଦୁର୍ବଳ, କାହିଁକି ନା ମୋ ମାମା କହୁଥିଲେ ତମ ବାପାର ଗୋଟେ ପିଜୁଳି ବଗିଚା ଥିଲା, ହେଲେ ସେ ପିଜୁଳି ବଗିଚାକୁ ଚିଲମାନେ ନେଇଗଲେ, ହେଲେ ତୋ ବାପା କିଛି କରିପାଇଲେନି।
ପ୍ଲିଜ ଜଗୁ, ତମେ ଏଠୁ ଚାଲିଯାଅ। ମୁଁ ଟିକେ ବିଶ୍ରାମ ନେବି, ତାପରେ ମୁଁ ମୋ ନିଜ କାମରେ ଚାଲିଯିବି।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତତେ ଟିକେ ହଇରାଣ କରିଯିବି।
ତାପରେ ଜଗୁ ମିନୁ ଚଢ଼େଇର ବେଲୁନକୁ ନିଜ ଥଣ୍ଟରେ ଫୁଟେଇ ଦିଏ।
ଏବେ ବସି ବିଶ୍ରାମ ନଉଥା, ମୁଁ ତୋର ସବୁ ବେଲୁନକୁ ବିକ୍ରି କରିଦେଲି।
ତମେ ଏ କଣ କଲ ଦୁଷ୍ଟ କାଉ? ଆଜି ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ନେଇକି ଯିବି?
ଏମିତି କହି ମିନୁ ଚଢ଼େଇ କାନ୍ଦୁଥାଏ।
କଣ ଆଉ ନେଇକି ଯିବୁ? ଏଇ ଫଟା ବେଲୁନକୁ ସବୁ ତୋ ଘରକୁ ନେଇଯା।
ଏମିତି କହି ଜଗୁ ସେଠାରୁ ଚାଲିଯାଏ ଆଉ ମିନୁ ଚଢ଼େଇ ସେଇଠି ବସି କାନ୍ଦୁଥାଏ। ଏମିତିରେ ସନ୍ଧ୍ୟା ହୋଇଯାଏ ଆଉ ମିନୁ ଚଢ଼େଇ ପାହାଡ଼ ପାଖରେ ଥିବା ଗୋଟିଏ ଶୁଖିଲା ଗଛରେ ବସିଯାଏ।
ଦୁଷ୍ଟ କାଉ, ତୁ କେମିତି ଜାଣିବୁ ସେଇ ବେଲୁନ ବିକ୍ରି କରି ଆମ ଘରର ଚୁଲି ଜଳୁଥିଲା, ଆଉ ତୁ ସେ ବେଲୁନକୁ ଆଜି ସବୁ ଫୁଟେଇ ଦେଲୁ।
ମିନୁ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ସମୟରେ ଗୋଟେ ପକ୍ଷୀ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ତମେ ଏଠି ବସି କଣ ପାଇଁ କାନ୍ଦୁଛ? କଣ ହେଇଛି ତମର?
ଆମେ ବହୁତ ଗରିବ ଆଉ ମୋ ବାପାଙ୍କ ଦେହ ଭଲ ନାହିଁ। ହେଲେ ସେ ଦୁଷ୍ଟ କାଉ ସବୁ ବେଲୁନକୁ ମୋର ଫଟେଇ ଦେଲା। ଏବେ ସନ୍ଧ୍ୟାରେ ମୁଁ ମୋ ଘରକୁ କଣ ଖାଇବା ନେଇକି ଯିବି?
ମୁଁ ଏଇ ପାଖ ଜଙ୍ଗଲକୁ ଯାଉଥିଲି, ହେଲେ ଏବେ ତ ସନ୍ଧ୍ୟା ହୋଇଗଲାଣି। କଣ ତମେ ମତେ ଆଜି ରାତିଟା ତମ ଘରେ ରହିବାକୁ ଦବ?
ଆମେ ବହୁତ ଗରିବ, ଆମ ପାଖରେ ଛୋଟ ଘର ଅଛି। ହେଲେ ଆମେ ଯଦି ତମକୁ ସାହାଯ୍ୟ କରିବୁ, ତାହେଲେ ଆମକୁ ବହୁତ ଖୁସି ମିଳିବ।
ଏଇ ବ୍ୟାଗରେ ଟଙ୍କା ଅଛି, ଚାଲ ଆମେ ଦୋକାନରୁ କିଛି ରାସନ ତମ ଘରକୁ ନେଇଯିବା।
ନା ନା, ଏସବୁ ମତେ ଜମାରୁ ଭଲ ଲାଗେନି।
ଯଦି ତମେ ମତେ ତମ ଘରେ ରଖିପାରିବ, ତାହେଲେ କଣ ପାଇଁ ମୁଁ ତମକୁ ସାହାଯ୍ୟ କରିପାରିବିନି?
ତାପରେ ସେ ଦୁଇ ଜଣ ବଜାରରୁ କିଛି ରାସନ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମାମା, ଇଏ ରାହୁଲ ପାଖ ଜଙ୍ଗଲକୁ ଯାଉଥିଲେ, ହେଲେ ରାତି ହେଇଗଲା, ସେଥିପାଇଁ ମୁଁ ଆଙ୍କୁ ଆମ ଘରକୁ ନେଇ ଆସିଲି। ହଁ ରେ ମା, ତୁ ଠିକ କରିଛୁ। ଏମିତି ପକ୍ଷୀଙ୍କୁ ସବୁବେଳେ ସାହାଯ୍ୟ କରୁଥିବୁ।
ତାପରେ ରାହୁଲ ସେ ରାତିଟା ମିନୁ ଚଢ଼େଇ ଘରେ ରୁହେ। ଏମିତିରେ ସକାଳ ହୋଇଯାଏ।
ଆଣ୍ଟି, ଏଥିରେ କିଛି ଟଙ୍କା ଅଛି, ଏ ବ୍ୟାଗଟାକୁ ଆପଣ ରଖିଦିଅନ୍ତୁ, ମୁଁ ଏବେ ଆସୁଛି।
ନାଇଁ ପୁଅ, ଆମେ ଏମିତି ରଖିପାରିବୁନି। ଦୟାକରି ତମେ ଏ ବ୍ୟାଗଟିକୁ ତମ ସାଙ୍ଗରେ ନେଇଯାଅ।
ଆଣ୍ଟି, ତମେ ଯଦି ଅଜଣା ପକ୍ଷୀକୁ ସାହାଯ୍ୟ କରିପାରୁଛ, ତାହେଲେ ମୁଁ ବି ଆପଣଙ୍କୁ ସାହାଯ୍ୟ କରିପାରିବି।
ଏମିତି କହି ରାହୁଲ ନିଜ ଜଙ୍ଗଲକୁ ଉଡ଼ିଯାଏ।
ମାମା, ଜଗୁ ମୋର ସବୁ ବେଲୁନକୁ ଆଜି ଫଟେଇ ଦେଲା ଆଉ ମୁଁ ମନ ଦୁଃଖରେ ଗୋଟେ ଗଛ ଉପରେ ବସିଥିଲି। ସେତିକି ବେଳେ ରାହୁଲ ମୋ ସହିତ ଦେଖା ହେଲେ। ଲାଗୁଛି ଭଗବାନ ଆମକୁ ସାହାଯ୍ୟ କରିବା ପାଇଁ ରାହୁଲକୁ ପଠେଇଥିଲେ।
ସବୁଦିନ ପରି ସେଦିନ ବି ମିନୁ ଚଢ଼େଇ ଜଙ୍ଗଲକୁ ବେଲୁନ ବିକ୍ରି କରିବାକୁ ଚାଲିଯାଏ।
ମାମା, ସେ ଚଢ଼େଇ ବହୁତ ଭଲ ଆଉ ବହୁତ ସୁନ୍ଦର, ମୁଁ ତାକୁ ହିଁ ବାହା ହେବି।
ଆରେ ଧନ, ମୁଁ ତ ଏଇଆ ଚାହୁଁଥିଲି, ତୁ ତ ମନ ପସନ୍ଦର ଚଢ଼େଇ ସହିତ ବାହା ହୁଅ ବୋଲି।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ନିଜ ମାଆକୁ ନେଇ ମିନୁ ଚଢ଼େଇ ଘରକୁ ଚାଲିଯାଏ।
ମୋ ପୁଅକୁ ତମ ପୁଅ ବହୁତ ଭଲ ଲାଗିଛି, ଆଉ ମୋ ପୁଅ ଚାହୁଁଛି ଯେ ତମ ଝିଅ ମୋ ଘରର ବୋହୂ ହଉ ବୋଲି, ଆଉ ସେଥିପାଇଁ ମୁଁ ତମ ଝିଅର ହାତ ମାଗିବାକୁ ଆସିଛି। ହେଲେ ଆମେ ତ ବହୁତ ଗରିବ, ଆମ ଝିଅକୁ ଦବା ପାଇଁ ଆମ ପାଖରେ କିଛି ବି ନାହିଁ।
ଜାଇଁଲ ସମୁଦୁଣୀ, ତମେ ଜମାରୁ ବି ସେମିତି କୁହନି। ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ ଅଛି। ଯଦି ତମ ଝିଅକୁ ଆମ ହାତରେ ଦେଇ ଦିଅନ୍ତ, ତାହେଲେ ଆମେ ସବୁ କିଛି ପାଇଯାଆନ୍ତୁ।
ଆମେ ଆମ ଝିଅକୁ କିଛି ନ ଦେଇପାରୁ ସତ, ହେଲେ ଆମ ଝିଅକୁ ଆମେ ଭଲ ସଂସ୍କାର ଦେଇଛୁ।
ଆଉ ଏତିକି ବେଳେ ମିନୁ ଚଢ଼େଇ ଜଙ୍ଗଲରୁ ବେଲୁନ ବିକ୍ରି କରି ନିଜ ଘରକୁ ଆସିଯାଏ।
ଆପଣମାନେ ଆଜି ପୁଣି ଆସିଛନ୍ତି, କ'ଣ କିଛି ଦରକାର ଥିଲା? ହଁ, ଆଜି ଆମେ ଆସିଛୁ ଆମ ବୋହୂକୁ ଆମ ସାଙ୍ଗରେ ନବା ପାଇଁ।
ଏକଥା ଶୁଣି ମିନୁ ଚଢ଼େଇ ଟିକେ ଲାଜେଇ ଯାଏ।
ମାମା ବାବା, ଆଜିଠାରୁ ତମେ ଖାଲି ମିନୁର ବାପା ମା ନୁହେଁ, ମୋର ବି ବାପା ମା। ତେଣୁ ଆଜିଠାରୁ ଆମେ ସମସ୍ତେ ମିଶିକି ରହିବା, ଆଉ ଆପଣମାନେ ମୋ ସାଙ୍ଗରେ ମୋ ଘରକୁ ଯିବେ।
ତାପରେ ରାହୁଲ ନିଜ ଉଡ଼ନ୍ତା ଜାହାଜରେ ସମସ୍ତଙ୍କୁ ନେଇ ନିଜ ଜଙ୍ଗଲକୁ ଚାଲିଯାଏ। ଆଉ ଏମିତିରେ ସେମାନେ ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। Thank you.